ସାଙ୍ଗ ନେଇଛି ସାଙ୍ଗର ଜୀବନ, ଏମିତି ଏକ ଘଟଣା ଘଟିଛି ବାହାଦଲପୁରରେ। ଏବଂ ବଡ଼ କଥା ହେଉଛି ଉଭୟଙ୍କ ଭିତରେ ବେଶ ଭଲ ବନ୍ଧୁତା ଥିଲା। ସଫେଇ ଗାଡ଼ିର ଡ୍ରାଇଭର ଉଭୟ ଥିଲେ ଏବଂ ଉଭୟଙ୍କ ସମ୍ପର୍କ ବେଶ ଭଲ ଥିଲା, ଯାହା ପୂର୍ବରୁ ଜଣାପଡ଼ୁଛି। ସାମାନ୍ୟ କଥାକୁ କେନ୍ଦ୍ର କରି ଗତକାଲି ରାତିରେ ସେମାନେ ନିଶାସକ୍ତ ଅବସ୍ଥାରେ ଯେତେବେଳେ ଭୋଜି କରୁଥିଲେ, ସାମାନ୍ୟ କଥାକୁ ନେଇକି ବଚସା ହୋଇଥିଲା ଏବଂ ବଚସା ପରେ ଉଭୟ ମୁହାଁମୁହିଁ ହୋଇଥିଲେ। ଏବଂ ଯେତେବେଳେ ବଚସା ଅଧିକ ଉଗ୍ର ରୂପ ନେଇଥିଲା, ସେତେବେଳେ ଜଗନ୍ନାଥ ଧୀବର ତାଙ୍କର ବନ୍ଧୁ ଅଶୋକ ସେଠୀଙ୍କୁ ଏଭଳି ଭାବରେ ଏଇ ଘର, ସେଇ ଘର ଯେଉଁଠି ତାଙ୍କୁ ମାରି ପକାଇଛନ୍ତି, ଏଇଠାରେ ହିଁ ସେମାନେ ଭୋଜି କରି ଖାଇଛନ୍ତି, ସବୁ ପଡ଼ି ରହିଛି। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି। ଗାଁର ମଧ୍ୟ ଗୋଟେ ଚାଞ୍ଚଲ୍ୟ ଖୋଳିଯାଇଛି, ଯେଉଁମାନେ ଏକାଠି ଏଇ ପଡ଼ିଆ ରହୁଥିଲେ, ଏକାଠି ସେମାନେ ସମୟ ବିତାଉଥିଲେ, ସେମାନେ କିଭଳି ଜଣେ ଆଉ ଜଣଙ୍କୁ ମାରିଲା। ତେଣୁ ଏଇ ଯେଉଁ ସଫେଇ ଗାଡ଼ି କର୍ମଚାରୀ ମାଲିକ, ତାଙ୍କର ଟିକେ ପ୍ରତିକ୍ରିୟା ନେବା, ସେ ଜାଣିଛନ୍ତି ଅଧିକ ଘଟଣା କ'ଣ। ସାର୍, ଏ ଦୁଇ ଜଣ କେତେ ଦିନ ଧରି ଆପଣଙ୍କ ପାଖରେ କାମ କରୁଥିଲେ? କ'ଣ ସାଙ୍ଗ ଏମାନେ ଥିଲେ, ବନ୍ଧୁ କୁହାଯାଉଛି?
ନାଇଁ, ସେମାନେ ବନ୍ଧୁ ନଥିଲେ।
କ'ଣ ଘଟଣା କେତେବେଳେ ଶୁଣିଲେ?
ଦୁଇ ଜଣ ତ ଗାଡ଼ି ଚଲାନ୍ତି। ଆମେ ସକାଳ 6ଟାରେ ଆମେ ଶୁଣିଲୁ, 6ଟା 10-15ରେ ଶୁଣିଲୁ।
କେତେବେଳେ ଆପଣ ଦେଖିଲେ ତାଙ୍କୁ?
ମୁଁ ଦେଖିଲି କ'ଣ, ଆମେ ସେ ମୁଁ ତ ଏଗୁଡ଼ା ଦେଖିବାକୁ ଟିକେ ଇଏ କରେନି। ସେ ଆମେ ସୁପରଭାଇଜରକୁ ଡାକିଲେ, ଡାକିଲା ପରେ ସେ ଦେଖିଲା, କହିଲା ଏମିତି କ'ଣ ସବୁ ବାଡ଼ିଆ ପିଡ଼ିଆ ପଡ଼ିଛନ୍ତି। ଆଉ ତାର ଯିଏ ମାରିଛି ସିଏ ତାର ନିଶା ଛାଡ଼ିନି, ସିଏ ତାର ଶୋଇଛି, ଇଏ ଏଠି ଏମିତି ପଡ଼ିଛି। ତାପରେ ସେ ଯେଉଁମାନେ ଡାକିଲେ ସିଏ ତାଙ୍କୁ ମୁଁ ପଚାରିଲି, ଆରେ ଏଇଟା କେମିତି କେମିତି ହେଲା? ନା ଏମାନେ ଏକ୍ସେସ୍ ମଦ ପିଇଲେ ଦୁଇ ଜଣ ଯାକ। ମୁଁ କହିଲି, ଆରେ ତମେ ତ ପିଇଛ, ସିଏ ତ ପିଇଲା, ମାନେ ନା ଆମେ ଟିକେ ଟିକେ ପିଇଲେ, ସିଏ ତ ପୁରା ବସିକି ପିଉଥିଲେ, ଆଉ ଗୋଟେ ଦୁଇଟା ରାତି ପର୍ଯ୍ୟନ୍ତ ପିଉଥିଲେ। ତାପରେ କ'ଣ ପାଟିତୁଣ୍ଡ ହେଲା, ବାଡ଼ିଆ ବାଡ଼ି ହେଇଛନ୍ତି। ତ ଆମେ ଛଡ଼ିଆ ଛଡ଼ି କରିକି ଉପରେ ଯାଇକି ଶୋଇଲୁ। ତାପରେ ଏମିତି ଏମିତି ଘଟଣା ହେଇଛି ଇଏ ରହିଛି।
କ'ଣ ରଡ଼ରେ ବାଡ଼େଇଛନ୍ତି ନା କେମିତି?
ମୁଁ କହିପାରିବିନି କୋଉଥିରେ ବାଡ଼େଇଲେ କ'ଣ କଲେ, ମୁଁ ଜାଣିନି।
କେତେ ଦିନ ଧରି ଏମାନେ ଡ୍ରାଇଭିଂ କରୁଥିଲେ ଆପଣଙ୍କ ପାଖରେ?
ଇଏ ଅଶୋକ ଯିଏ, ସିଏ ତ ହାରାହାରି 2 ବର୍ଷ ପାଖାପାଖି ଥିଲା, କିନ୍ତୁ ସିଏ ରେଗୁଲାର ରୁହେନି। 15 ଦିନ କାମ କରିବ, ପଳେଇବ। ଏଇ ମଦ ପାଇଁ ପାଟିତୁଣ୍ଡ ହବ ତାର ଆମର, ସିଏ ପଳେଇବ। ତାପରେ ଏଇ ପିଲାଟା ନୂଆ, ଏଇ ଯୋଉ ଆଡ଼ ଆମେ ଦେଇଥିଲୁ ସେଇ ହିସାବରେ 4 ଦିନ ଖଣ୍ଡେ ହବ ଆସିଥିଲା।
ଜଗନ୍ନାଥ?
ଜଗନ୍ନାଥ।
ଆଜ୍ଞା, ଏବେ କ'ଣ ମାନେ ସିସିଟିଭି ତ ଅଛି, ସିସିଟିଭି ତ ଘଟଣା ରହିଛି ଆପଣଙ୍କର?
ସିସିଟିଭିଟା ଟିକେ ଇଏ ହେଇଛି, ମାନେ ହେଇଛି ଏଇ 2-3 ମାସ ହେଲାଣି ଖରାପ ହେଇଯାଇଛି।
ଓକେ, ବିଲକୁଲ ଶୁଣୁଛନ୍ତି ପ୍ରତିକ୍ରିୟା ଯିଏ ଗାଡ଼ିର ମାଲିକ, ସେ କହିବା କଥା ଯେ ଜଗନ୍ନାଥ ଧୀବର କିଛି ଦିନ ତଳେ ଆସିଥିଲେ, 4ରୁ 5 ଦିନ ତଳେ, ଏବଂ ଧୀରେ ଧୀରେ ଯେତେବେଳେ ସମ୍ପର୍କ ତାଙ୍କ ନିବିଡ଼ ହୋଇଥିଲା ଏବଂ ତାପରେ କୌଣସି କଥାକୁ କେନ୍ଦ୍ର କରି ସେମାନଙ୍କ ଭିତରେ ଉଚ୍ଚବାଚ ହେଇଥିଲା ଏବଂ ଯାହା ଉଗ୍ରରୂପ ନେବା ପରେ ତାଙ୍କୁ ସେ ହତ୍ୟା କରିଥିବା ଯାହା ବର୍ତ୍ତମାନ। ଏବଂ ଜଗନ୍ନାଥ ଧୀବରକୁ ମଧ୍ୟ ପୋଲିସ ବର୍ତ୍ତମାନ ଅଟକ ରଖିଛି। ପ୍ଲସ୍ ଘରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ବର୍ତ୍ତମାନ ତଦନ୍ତ କରୁଛନ୍ତି। ନିଜେ ଏସି ପହଞ୍ଚନ୍ତି, ଏସି ପହଞ୍ଚନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ବିଭିନ୍ନ ଯେଉଁଥିରେ ସେ ରଡ଼ରେ ପିଟିଛନ୍ତି ଏବଂ ଯେଉଁ ସାମଗ୍ରୀ ତାଙ୍କୁ ମାଡ଼ ମାରିଛନ୍ତି, ସେ ସାମଗ୍ରୀକୁ ବର୍ତ୍ତମାନ ଜବତ କରୁଛି ସାଇଣ୍ଟିଫିକ୍ ଟିମ୍ ଏବଂ ତାକୁ ନେଇକି ତଦନ୍ତ ଆରମ୍ଭ କରିଛି। ମୁଁ ସେ ଇଏ ଗାଁରେ କେବେଠୁ ରହୁଥିଲେ?
ବହୁତ ଦିନ ହେଲା ରହିଲେଣି।
ଆଜ୍ଞା, ଏଇ ଘରେ କେତେ ଜଣ ରହୁଥିଲେ ଏଠି?
କେତେ ଗୁଡ଼ା ଲୋକ ଥିଲେ ଯାଇକିରି। କିନ୍ତୁ କାଲି ରାତିରେ କହୁଛନ୍ତି 4 ଜଣ ଥିଲେ ବୋଲି, ନହେଲେ କେତେ ଲୋକ ରହୁଥିଲେ।
ଏଇ ଯୋଉ ଅଶୋକ ସେଠୀ, ସେ କ'ଣ ଆପଣଙ୍କ ଗାଁର?
ନା।
ସବୁ ବାହାର ଲୋକ?
ହଁ।
କ'ଣ ପାଇଁ ମାରିଥାଇପାରେ ବୋଲି ଭାବୁଛନ୍ତି?
ଆମେ କହିପାରିବୁନି ସେ କଥା।
ତମ ଗାଁରେ ଭୟ ଲାଗିଲା ନା ନାଇଁ ଲୋକମାନେ?
ଆମେ କେମିତି, ସେ ସଟର ବନ୍ଦ ଥିଲା, ଆମେ କେମିତି ଜାଣିବୁ?
ଆଚ୍ଛା, ବିଲକୁଲ ଶୁଣୁଛନ୍ତି, ଧୀରେ ଧୀରେ ପୂଜା ଗାଁରେ ଏକାଠି ଅଛନ୍ତି ଏବଂ ଏସିପି ମଧ୍ୟ ପହଞ୍ଚୁଛନ୍ତି। ତଦନ୍ତକୁ ଆଉ ଟିକେ ତଦନ୍ତ କରାଯାଉଛି ବର୍ତ୍ତମାନ କିଭଳି ଏବଂ କାହିଁକି ସେ ମାରିଲା। କେବଳ ନିଶାସକ୍ତ ଅବସ୍ଥାରେ କେବଳ କଥା କଟାକଟିରୁ ଏତେ ବାଟ ଉଗ୍ର ରୂପ ନେଲା ଯେ ତାଙ୍କୁ ହତ୍ୟା କରିଛି ନା ଆଉ କିଛି କାରଣ ହୋଇଥାଇପାରେ, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି।